କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ହାବସପୁର ପଞ୍ଚାୟତ ଅନ୍ତର୍ଗତ ଛକିମଡୋଳା ଗ୍ରାମରେ ଶ୍ରୀରାମ ନବମୀ ଉପଲକ୍ଷେ ମହାଆଡ଼ମ୍ବରେ ଅଷ୍ଟପ୍ରହର ନାମଯଜ୍ଞ ପାଳିତ ହୋଇଯାଇଛି। ମଙ୍ଗଳବାର ଦିନ କଳସ ଯାତ୍ରା କରାଯାଇଥିଲା। କଳସ ଯାତ୍ରାରେ ଶତାଧିକ ଶ୍ରଦ୍ଧାଳୁ ଭକ୍ତ ସାମିଲ ହୋଇଥିଲେ। ଉକ୍ତ ନାମଯଜ୍ଞରେ ମୋଟ 7 ଗୋଟି ସଂକୀର୍ତ୍ତନ ଦଳ ଯୋଗଦାନ କରିଥିଲେ। 3 ଗୋଟି ମହିଳା ସଂକୀର୍ତ୍ତନ ଦଳ ହରିନାମରେ ଭକ୍ତମାନେ ଆତ୍ମବିଭୋର ହୋଇପଡ଼ିଥିଲେ। ସୀମାଞ୍ଚଳ ନାଗ ଓ ତାଙ୍କ ସହ ଧର୍ମିଣୀ ସାବିତ୍ରୀ ନାଗ ନାମଯଜ୍ଞର ମୁଖ୍ୟ କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ସହକର୍ତ୍ତା ଭାବେ ପ୍ରଦୀପ ପାଢ଼ୀ ଓ ଜ୍ୟୋତିରାଣୀ ପାଢ଼ୀ ଦାୟିତ୍ୱ ତୁଲାଇଥିଲେ। କଳାହାଣ୍ଡି ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଜନମତ ଟିଭି।
Hare Krishna, Hare Krishna, Krishna Krishna, Hare Hare.
ସୀମାଞ୍ଚଳ ନାଗ କଛିମଡୋଳା ଅଷ୍ଟପ୍ରହରୀ ନାମଯଜ୍ଞର ମୁଖ୍ୟ କର୍ତ୍ତା ଆଉ ସହକର୍ତ୍ତା ବି ଅଛନ୍ ପ୍ରଦୀପ ପାଢ଼ୀ। ଉପଲକ୍ଷେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ପାଳନ ଅବସରରେ ଆମେ ହରେ କୃଷ୍ଣ ହରେ ରାମ ଆମ କଳିଯୁଗର ମହାମନ୍ତ୍ର ଅହରହ 24 ଘଣ୍ଟା ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଉଛି।